ଆଖିରେ ଧୂଳି ଦେଇ ବେଆଇନ ଇଟାଭାଟି ନିର୍ମାଣ। ବାଲେଶ୍ୱର ରେମୁଣା ଏନ୍ଏସି ଅଧୀନସ୍ଥ ଅଠାନ୍ତର ଗୌଡ଼ଦାଣ୍ଡ ମଙ୍ଗଳପୁର ମନ୍ଦାରପୁର ଗ୍ରାମ ପଞ୍ଚାୟତର କେନ୍ଦ୍ରସ୍ଥଳୀରେ ବେଆଇନ ଭାବେ ନିର୍ମାଣ ହୋଇଥିବା ହୀରା ଇଟାଭାଟିକୁ ବିରୋଧ କରି ଉପରିସ୍ଥ ଗ୍ରାମ ପଞ୍ଚାୟତର ଲୋକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକମାନଙ୍କ ଗତାଗତି ସହ ଗୋପୀନାଥ ଜୀଉ ମନ୍ଦିର, ଗାର୍ଗେଶ୍ୱର ମହାଦେବ ମନ୍ଦିର, ସପ୍ତଶିରା ରାମଚଣ୍ଡୀ ମନ୍ଦିର ଓ ଅନେକ ମଠ ମନ୍ଦିର ଏହି ସ୍ଥାନରେ ବିଦ୍ୟମାନ। ଇଟା ଭାଟିର ମାଲିକ ମାୟାଧର ପ୍ରଧାନ, ପି ଉପେନ୍ଦ୍ର ପ୍ରଧାନ ଚଞ୍ଚକତା ଭାବେ ପ୍ରଶାସନ ଆଖିରେ ଧୂଳି ଦେଇ ମିଥ୍ୟା ଓ ଜାଲ କାଗଜପତ୍ରକୁ ସଠିକ୍ ଦର୍ଶାଇ ଇଟାଭାଟି ନିର୍ମାଣ କରି ଦୀର୍ଘ ଦିନ ଧରି ବେପାର କରିଆସୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଏତେ ଦିନ ଜିଲ୍ଲା ପ୍ରଶାସନ ଆଢୁଆଳରେ କିଭଳି ଇଟାଭାଟି ଚାଲିଛି ତାହା ଲୋକମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରପଞ୍ଚ ମଞ୍ଜୁଶ୍ରୀ ଦାସ, ରାମଚନ୍ଦ୍ର ଦାସ, କାଉନସିଲର ସସ୍ମିତା ଦଳେଇ, ସୁଶାନ୍ତ ପଣ୍ଡା ତଥା ଗ୍ରାମବାସୀ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। Bureau report, Utkal 24 news, Balasore.